ବଦଳିଲା ଅଫିସ୍ ଆୱାର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ପାଇଁ ଆଜିଠାରୁ ପରିବର୍ତ୍ତନ ହେଲା ସମୟ। ଏଣିକି ବିଶ୍ୱବିଦ୍ୟାଳୟ କର୍ମଚାରୀ ଅପରାହ୍ନ 4ଟାରେ ଛୁଟି ହୋଇ ଘରକୁ ଯାଇପାରିବେ ନାହିଁ। ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ଚାଲୁ ରହିବ। କେବଳ ଏତିକି ନୁହେଁ, ପ୍ରତ୍ୟେକ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ରହିବ। ତେଣୁ ଏହି ନିୟମ କେବଳ ବିଶ୍ୱବିଦ୍ୟାଳୟ ଅଫିସ୍ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି। ଏକାଡେମିକ୍ ବିଭାଗ ପାଇଁ ଏହା ଲାଗୁ ହୋଇନଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି।
ଏଇଟା ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଗୋଟେ ଅର୍ଡ଼ର ବି ଆସିଥିଲା, ଯେଉଁଠି ଉତ୍କଳ ୟୁନିଭର୍ସିଟି ଏବଂ ଅନ୍ୟ ୟୁନିଭର୍ସିଟିରେ ବି ଏଇଟା ଲାଗୁ କରିଛନ୍ତି। ସେକେଣ୍ଡ ସାଟର୍ଡେ, ଫୋର୍ଥ ସାଟର୍ଡେ ଛୁଟି ରହିବ ନନ୍ ଭେକେସନ୍ ଷ୍ଟାଫ୍ ପାଇଁ। ଭେକେସନ୍ ଯିଏ ନିଅନ୍ତି, ଫର୍ ଏକ୍ଜାମ୍ପଲ୍ ଫ୍ୟାକଲ୍ଟି ମେମ୍ବର୍ସ, ଅନ୍ୟମାନେ, ସେମାନଙ୍କୁ ଏ ସୁବିଧାଟା ଉପଲବ୍ଧି ହେବନି। ଏଇଟା ସୁବିଧା ବି ନୁହଁ, ଏଇଟା ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସିଷ୍ଟମ୍ ଅଛି।
ନାଇଁ, ଏଇଟା ତ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଥିଲା। ଗଭର୍ଣ୍ଣମେଣ୍ଟଙ୍କର ଡିରେକ୍ସନ୍ ମଧ୍ୟ ଥିଲା ଯେ ଆମର ଟାଇମ୍ ମାନେ ଯେଉଁ weekly second Saturday and fourth ସଟରଡେର ଛୁଟି ଇଏ କରିବା ପାଇଁ। ସେଥିପାଇଁ ଆମର ବର୍ତ୍ତମାନ ୟୁନିଭର୍ସିଟିର ମାନେ ୱାର୍କଲୋଡ଼କୁ ଧରିକିରି ଆମର ଟାଇମିଂ ଚେଞ୍ଜ କରାଯାଇଛି। ଏବେ ଅଫିସ୍ ଟାଇମ୍ ଆମର ଆଗରୁ 10:30ରୁ 4:30 ଥିଲା, କିନ୍ତୁ ବର୍ତ୍ତମାନ ଆମେ ସକାଳ 10ଟାରୁ ସନ୍ଧ୍ୟା 5:30 ଯାଏଁ ଅଫିସ୍ ଟାଇମ୍ ରଖିଛୁ ଆଉ ମଝିରେ ଅଧଘଣ୍ଟା ଲଞ୍ଚ ବ୍ରେକ୍ ରଖାଯାଇଛି।